Good morning everyone. ଆଜି ହେଉଛି 22 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି, ରାସନ କାର୍ଡ଼ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରଡ଼ ହେଲା ଶସ୍ତା। ସୂଚନା ଅନୁସାରେ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଘରର ମୂଲ୍ୟ ପ୍ରତି 30% ବଢ଼ିଯାଇଛି, କିନ୍ତୁ ଲୋକଙ୍କ ପାଇଁ ଘର ତିଆରି ନିର୍ମାଣ ଏବେ ଦର ହ୍ରାସ ଅପେକ୍ଷା 4500 ଟଙ୍କା ହ୍ରାସ ଘଟିଛି। ମାର୍ଚ୍ଚ ଏପ୍ରିଲରେ ଏବେ ଛାଡ଼, ସିମେଣ୍ଟ ଦର ମଧ୍ୟ ଶସ୍ତା ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଆଜି ଭାରତରେ ସୁନାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,090 ଟଙ୍କା ରହିଛି। ସେଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 ଏବଂ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 51,046 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ମହଙ୍ଗା ଭତ୍ତା। ସୂଚନା ଅନୁସାରେ ମହଙ୍ଗା ଭତ୍ତା ଡିଏ କେବେ ବଢ଼ିବ, ସେ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ସରକାରୀଙ୍କ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ସରକାର ତରଫରୁ ମହଙ୍ଗା ଭତ୍ତା 8% ବୃଦ୍ଧିକୁ ନେଇ ଘୋଷଣା କରାଯାଇଛି। ସପ୍ତମ ବେତନ କମିଶନର ଏବେ ସୁପାରିଶ ଆଧାରରେ 9.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏହି ଉପହାର ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସେପ୍ଟେମ୍ବର 30ରେ ଏବେ ଚୂଡ଼ାନ୍ତ ତାଲିକା ଆରମ୍ଭ। ଖରିଫ ଧାନ କିଣା ପଞ୍ଜୀକରଣ ଆରମ୍ଭ ହୋଇଯିବ। ଭଦ୍ରକ ଜିଲ୍ଲାରେ 2023-2024 ଖରିଫ ଧାନ କିଣା ପାଇଁ ପଞ୍ଜୀକରଣ ଗତ 15 ତାରିଖରୁ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 16 ପଞ୍ଜୀକରଣ ଶେଷ ତାରିଖ ରଖାଯାଇଛି। ଜିଲ୍ଲାରେ ଏବେ 90% ପାର୍କ ଓ 45% ମହିଳା ଗୋଷ୍ଠୀ ଜରିଆରେ ପଞ୍ଜୀକରଣ କରାଯିବ। ତେବେ ଚାଷୀଙ୍କ ଦ୍ୱାରା ଦାଖଲ ପୂରଣ କରିବା ପାଇଁ ଭେରିଫିକେସନ୍ ପରେ ସେପ୍ଟେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ ଆସିଲା ବଡ଼ ଖବର। ଆଜିଠୁ ଏବେ ଚିକିତ୍ସା ଆରମ୍ଭ ପାଇଁ ନବୀନ ସରକାର ଗରିବ କଲ୍ୟାଣ ପାଇଁ ଯୋଜନାରେ ଏବେ ସାମିଲ ହୋଇଥିବା ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, 27 ଯାଏଁ ଲାଗିବ ବର୍ଷା। ସୂଚନା ଅନୁସାରେ ଲଗାଣ ବର୍ଷା ଲାଗି ଏବେ ଆଣିଲା ଆଉ ଏକ ବିପଦ। ମାଲକାନଗିରିରେ ଭାଙ୍ଗିଲା ଗଛ, ଭୁଶୁଡ଼ିଗଲା ଘର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଏବେ ପ୍ରବଳ ବର୍ଷା ଲାଗି ରହିବ। ସୂଚନା ଅନୁସାରେ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଆସୁଥିବା ଲଗାଣ ବର୍ଷା କିଭଳି କମିବ, ତାହା ପାଇଁ ଏବେ ସୁରକ୍ଷା ମଧ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ବଡ଼ ଘୋଷଣା କରିଛନ୍ତି। ନବମ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ 25,000 ଟଙ୍କା ପାଇପାରିବେ। ଛାତ୍ରବୃତ୍ତି ଯୋଜନାରେ ଆବେଦନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଏହି ସ୍କଲାରସିପ୍ ଯୋଜନାରେ ନବମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରି 25,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ି ଚାଲିଛି ଚାଉଳ ଦର। ସୂଚନା ଅନୁସାରେ ବଢ଼ି ଚାଲିଛି ଚାଉଳ ଦର। 3ରୁ 4 ମାସ ମାଧ୍ୟମରେ ବଢ଼ିଲାଣି 800ରୁ 1000 ଟଙ୍କା। ଦରବୃଦ୍ଧିକୁ ନେଇ ସରକାର ପକାଇଛି ଚିନ୍ତା। ଦରବୃଦ୍ଧି ନିୟନ୍ତ୍ରଣ ପାଉଥିବା ଗରିବ କଲ୍ୟାଣ ଯୋଜନାରେ ଏବେ ରପ୍ତାନୀ ପରେ ବୟାନ ଲଗାଇଛନ୍ତି କେନ୍ଦ୍ର ସରକାର। 3ରୁ 4 ମାସ ହେବ ଏବେ 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ତେବେ ଦେଶରେ ଚାଉଳ ରପ୍ତାନୀ ହେଉଥିବା 25% ଏବେ ଅରୁଆ ଚାଉଳ ବୃଦ୍ଧି ରହିବ। ସେହିଭଳି ବଜାରରେ ଏବେ 11 ପଏଣ୍ଟ ବା 11% ପର୍ଯ୍ୟନ୍ତ ଏବେ ବୃଦ୍ଧି ରଖାଯାଇଛି। ମାସକୁ 3% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଟିକେଟ୍ ସହିତ ଏବେ ଅନେକ ମାଗଣା ସୁବିଧା ମିଳିବ। ଟ୍ରେନ୍ରେ ଟିକେଟ୍ ସହ ମାଗଣାରେ ସୁବିଧା ମିଳିବ। ଭାରତୀୟ ରେଳ ବିଭାଗ ପକ୍ଷରୁ ଏକ ନୂଆ ନିୟମ ଆରମ୍ଭ କରିବା ପାଇଁ ଯାଉଛନ୍ତି।
ତେବେ ଟ୍ରେନରେ ଯିବା ପାଇଁ ଆପଣ କାଟିଥିବା ଟିକେଟ୍ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହା ଟିକେଟ୍ ଆହୁରି ଅନେକ ଜିନିଷର ଫାଇଦା ନେଇପାରିବେ। କାରଣ ଟ୍ରେନ୍ ଟିକଟରେ ଯାତ୍ରୀମାନଙ୍କ ବିଭିନ୍ନ ପ୍ରକାର ସୁବିଧାର ମାଗଣା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି, ଅନୁଜାତି ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କା ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଉଚ୍ଚ ଜନଜାତିଙ୍କ ଛାତ୍ରଛାତ୍ରୀ ଏକକାଳୀନ 50,000 ଟଙ୍କା ସହାୟତା ଦିଆଯିବ ବୋଲି ବୈଠକରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବଦଳିଲା ପାଗ, ଆରମ୍ଭ ହେଲା ବର୍ଷା। ଆଠଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଆଠଟି ଜିଲ୍ଲାକୁ ୟେଲୋ ଜାରି କରିଥିବାକୁ ନେଇ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ରହିବ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ଅଧିକ ମାତ୍ରାରେ ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱରରେ ଅଧିକ ମାତ୍ରାରେ ରହିବ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଏଣିକି ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ ସହିତ ଜୋତା। ସୂଚନା ଅନୁସାରେ ପ୍ରଥମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଭଳି ଏବେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ଏନେଇ ସବୁ ଜିଲ୍ଲାପାଳ ଓ ଓପିଏସ୍ ପ୍ରଫେସର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ୟୁନିଫର୍ମରେ ମିଳିବ ଦୁଇ ହଳ ୟୁନିଫର୍ମ ସହ ଦୁଇ ହଳ ଜୋତା ଏବଂ ଦୁଇ ହଳ ମୋଜାକୁ ନେଇ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ଏଣିକି 10 କେଜିରୁ ବେଶୀ ଚାଉଳ। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ନୂଆ ନିୟମ। ଏଣିକି ରାସନ କାର୍ଡ଼ରେ 10 କେଜି ଚାଉଳ ସହ ଗହମ ମାଗଣାରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ତରଫରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ। ତେବେ ବର୍ତ୍ତମାନ ରାଜ୍ୟ ତରଫରୁ ସମସ୍ତ ଅଧିକାରୀଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଛୁଆଁରେ ଆସିଲା ନୂଆ ନିୟମ। ସୂଚନା ଅନୁସାରେ କୃଷକଙ୍କୁ ମିଳିବ ଏଣିକି 2000 ଟଙ୍କା ବଦଳରେ 4000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଦେଇଛନ୍ତି ଏକ ଖୁସି ଖବର। ଏଇଥର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଛୁଆଁରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିବା 2000 ଟଙ୍କା ଏବେ 14ତମ କିସ୍ତିରେ 4000 ଟଙ୍କା ପଠାଯିବ। ଏନେଇ କେନ୍ଦ୍ର ସରକାର ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ସହ ଏବେ ଆକ୍ସିସ୍ ବ୍ୟାଙ୍କରେ ଏବେ ଆସିଲା ଅଫର। ସୂଚନା ଅନୁସାରେ ଏବେ ସୂଚନା ଦେଇ କୁହାଯାଇଛି, ଫ୍ଲିପକାର୍ଟରେ ଏବେ ଲିଙ୍କ ହୋଇଥିବା ସମସ୍ତ 64 ଥର ଅଧିକାରୀଙ୍କୁ ଋଣ ପାଇପାରିବେ। ଏହିପରିକି ନୂତନ ଭାବରେ ଉପସ୍ଥାପନ କରାଯାଇଥିବା ବ୍ୟକ୍ତିଗତ ଋଣ ସେବାରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ। ଫ୍ଲିପକାର୍ଟରେ ଏବେ ଅଧିକାରୀ ଆକ୍ସିସ୍ ବ୍ୟାଙ୍କରେ ଲିଙ୍କ ରହିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣୟନ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ, ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍ ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି।